ବାଲେଶ୍ୱର ଏଫ୍ଏମ୍ ଅଟୋନମସ୍ କଲେଜରେ ଛାତ୍ରୀ ଆତ୍ମହତ୍ୟାର ଉଦ୍ୟମ ପରେ ଗୁରୁତର ଅବସ୍ଥାରେ ଚାଲିଛି ଚିକିତ୍ସା। ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଛାତ୍ରୀ। ଗୁରୁତର ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସେ କହିଛନ୍ତି ଯେ ଏ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ। ଏକ ତଦନ୍ତ କମିଟି ଗଠନ ହୋଇଛି। ଏବେ ପୀଡ଼ିତା ଛାତ୍ରୀଙ୍କର ଅବସ୍ଥା ସଂକଟାପନ୍ନ ରହିଛି। 12 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ସେପଟେ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ବିଜେପି ପ୍ରତିନିଧି ମଣ୍ଡଳୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅଧିକ ଚିକିତ୍ସା ପାଇଁ ଏୟାରଲିଫ୍ଟ ପାଇଁ ଡାକ୍ତରଙ୍କ ସହିତ ଆଲୋଚନା କରାଯାଇଛି। ତେବେ ପୀଡ଼ିତାଙ୍କର ଅବସ୍ଥା ସଂକଟାପନ୍ନ ଥିବାରୁ ଏୟାରଲିଫ୍ଟ ପାଇଁ ଡାକ୍ତର ମନା କରିଛନ୍ତି। ଏମ୍ସରେ ଉନ୍ନତମାନର ଚିକିତ୍ସା କରାଯାଉଛି। ଆବଶ୍ୟକ ପଡ଼ିଲେ ଏୟାରଲିଫ୍ଟ ପାଇଁ ସରକାର ପ୍ରସ୍ତୁତ ଥିବା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ କହିଛନ୍ତି।
ଆମେ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥାବାର୍ତ୍ତା କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଥିଲୁ। ଆଉ ଏଟା ଯେଉଁମାନଙ୍କ ପାଇଁ ସବୁ ଘଟଣା ଘଟିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେବ ଆଉ ଆକ୍ସନ୍ ବି ଆରମ୍ଭ ହୋଇଯାଇଛି। ତ ଆମେ ଆସିକି ତାଙ୍କର ଅଭିଭାବକ, ତାଙ୍କ ଭାଇଙ୍କ ସାଙ୍ଗରେ ଆଲୋଚନା କଲୁ, ମେଡ଼ିକାଲ ଟିମ୍ଙ୍କ ସାଙ୍ଗେ ବି ଆଲୋଚନା କଲୁ। ଯେହେତୁ ଏଇଟା ବର୍ନ କେସ୍, ଆଉ ତେଣୁ 72 ଘଣ୍ଟା ମିନିମମ୍ ଲାଗିବ। ଏୟାରଲିଫ୍ଟ ପାଇଁ ମଧ୍ୟ ଚିନ୍ତା କରୁଥିଲୁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏୟାରଲିଫ୍ଟ ସମ୍ଭବ ନୁହେଁ। ଯେତିକି ବୋନ୍ ଇଞ୍ଜୁରି ହେଇଛି, ପାଖାପାଖି 90% ହେଇଛି, ତେଣୁ ସମ୍ଭବ ନୁହେଁ। ତେଣୁ ଏ ଘଟଣାଟା ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଗୋଟେ ହୃଦୟସ୍ପର୍ଶୀ ଘଟଣା, ନିନ୍ଦନୀୟ ଘଟଣା। ଏହାର ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି କି ଯେଉଁ ଲେକ୍ଚରର ହଉ କି ପ୍ରଫେସର ହୁଅନ୍ତୁ କି ତାଙ୍କର HOD ହୁଅନ୍ତୁ, ଏ ଘଟଣାଟା କେତେ ଦିନ ହେଇଥିଲା, କ'ଣ ହେଇଥିଲା, ତାର ଇନକ୍ୱାରି ହେଇଛି ବୋଲି ପ୍ରିନ୍ସିପାଲ ଆଜି ଯାହା ଗଣମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଆମେ ଶୁଣୁଥିଲୁ। ତେଣୁ ନିଶ୍ଚିତ ଭାବରେ ସରକାର ସଚେତନ ଅଛନ୍ତି, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେବ। ଆଉ ଗୋଟେ ପ୍ରସଙ୍ଗ, ଆମେ ଯେଉଁଠୁ ଏଠି ଆସିଥିବାର କାରଣ ହେଉଛି ଯେଉଁ ଆମର ଭଉଣୀଟା ଆଜି ନିଜ ଦେହରେ ନିଆଁ ଜାଳିଛି, ତାର କେମିତି ସୁସ୍ଥ ହେଇକି ଫେରିବେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ ଯେ କେମିତି ସେ ଯେହେତୁ ଆଇସିୟୁରେ ଅଛନ୍ତି, କିଛି ସମ୍ଭବ ହେଉନାହିଁ ଦେଖିବା ପାଇଁ ତାଙ୍କର। ନାଇଁ, ଆମେ ଆଲୋଚନା କଲୁ, ଦେଖିବାଟା ସମ୍ଭବ ନୁହେଁ। ତାଙ୍କର ଅଭିଭାବକମାନେ ବି ଅଛନ୍ତି, ବାପା ମା ବର୍ନ ୱାର୍ଡରେ ଅଛନ୍ତି।
ଆଜ୍ଞା, ପ୍ରଥମେ ତ ପେସେଣ୍ଟଙ୍କର ସିଚୁଏସନ ଯୋଉପରିକା ଅଛି ଷ୍ଟେବଲ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବେଷ୍ଟ ଏଫର୍ଟସ ଦଉଛନ୍ତି ଏମ୍ସରେ ସମସ୍ତ ଡକ୍ଟର୍ସ। ବହୁତ ଦୁଃଖ ଲାଗୁଛି ମା ବାପାଙ୍କର ବର୍ତ୍ତମାନରେ ପରିସ୍ଥିତି ଦେଖିକି, ଭାଙ୍ଗି ପଡିଛନ୍ତି, ତାଙ୍କ ମନୋବଳ ଏକଦମ ଭାଙ୍ଗି ପଡିଛି। ଏବେ ମାଙ୍କ ସାଙ୍ଗରେ ଯେତେବେଳେ ଆଲୋଚନା ମାନେ କରୁଥିଲୁ, ସେ ସବୁ କଥା କହୁଥିଲେ, ଏମିତି କଣ ଘଟଣାକ୍ରମ ହେଇଛି, ତାଙ୍କ ଝିଅ ବିଷୟରେ କହୁଥିଲେ, କେତେ ଷ୍ଟ୍ରଙ୍ଗ ଝିଅ, ଏମିତି ଷ୍ଟେପ୍ କଣ ପାଇଁ ନେଲା, ସମସ୍ତେ ଏଇ କଥା ମଧ୍ୟ ଭାବୁଛନ୍ତି। ତା ସାଙ୍ଗରେ ଯୋଉ ଝିଅମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ କହୁଛନ୍ତି କି ବହୁତ ନିରାଶ ହେଇକି ଏ ଷ୍ଟେପ୍ ନେଇଛନ୍ତି। କିନ୍ତୁ ଗୋଟେ ଅସ୍ୟୁରାନ୍ସ ଆମ ପାଖରେ ଏହା ଅଛି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ସିରିୟସ୍ ଅଛନ୍ତି ଆଉ ବହୁତ ସମ୍ବେଦନଶୀଳ ଭାବରେ ଏଇ ଘଟଣା ସାଙ୍ଗରେ, ଇନସିଡେଣ୍ଟ ସାଙ୍ଗରେ ଡିଲ୍ କରାହଉଛି। ଏପର୍ଯ୍ୟନ୍ତ ଯାହା ଆକ୍ସନ ନିଆଯାଇଛି, ସସ୍ପେନସନ ସେ ଅଥରିଟିଜ ମାନଙ୍କର, ସେ ଆକ୍ୟୁଜଡର, ସେଇଟା ତ ତାପରେ ମଧ୍ୟ ଆହୁରି କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ଆଉ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଆମ ସରକାର ଉପରେ ଅଧିକ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ।
ବାଲେଶ୍ୱର ଏଫ୍ଏମ୍ ଅଟୋନମସ୍ କଲେଜରେ ଛାତ୍ରୀ ଆତ୍ମାହୂତି ଉଦ୍ୟମ ଘଟଣାରେ ଗଠନ ହେଲା ତଦନ୍ତ କମିଟି। ତିନିଜଣିଆ କମିଟି ଗଠନ କଲା ଉଚ୍ଚଶିକ୍ଷା ବିଭାଗ। ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଏବଂ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ମାମଲାର ତଦନ୍ତ କରିବ ଏହି କମିଟି। ଏହି ତିନିଜଣିଆ କମିଟିରେ ଅଛନ୍ତି ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଆଇଏଏସ୍ କାଳୀପ୍ରସନ୍ନ ମହାପାତ୍ର, ଉଚ୍ଚଶିକ୍ଷା ବିଭାଗ ଯୁଗ୍ମ ସଚିବ ମୌସୁମୀ ନାୟକ ଏବଂ ଭୁବନେଶ୍ୱର ସ୍ଥିତ ବିଜେପି ଅଟୋନମସ୍ କଲେଜର ପ୍ରଫେସର ଝୁଙ୍କି ରଥ। ତେବେ ନଜର ପକାନ୍ତୁ କେଉଁ ପାଞ୍ଚଟି ପ୍ରମୁଖ ଦିଗ ଉପରେ ତଦନ୍ତ କରିବ ଏହି କମିଟି। ନମ୍ବର 1, କେଉଁ ପରିସ୍ଥିତିରେ ଛାତ୍ରୀ ଆତ୍ମାହୁତି ଉଦ୍ୟମ କରିବା ଯାଏ କଥା ଗଲା। ନମ୍ବର 2, ଏଥିରେ ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁଙ୍କର କଣ ସମ୍ପୃକ୍ତି ରହିଛି। ନମ୍ବର 3, ଅଭିଯୋଗ ଉପରେ କଲେଜ ପ୍ରଶାସନ, ପ୍ରିନ୍ସିପାଲ ଆଉ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ଭୂମିକା କଣ ଥିଲା। ନମ୍ବର 4, କେହି ବ୍ୟକ୍ତିବିଶେଷ କିମ୍ବା କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ତ୍ରୁଟି ରହିଛି କି, ଆଉ ତଦନ୍ତ ସମୟରେ ଅନ୍ୟ କୌଣସି ଘଟଣା ସାମ୍ନାକୁ ଆସୁଛି କି। ତଦନ୍ତ ସମୟରେ ଆବଶ୍ୟକ ପଡ଼ିଲେ ଯେକୌଣସି ବ୍ୟକ୍ତିର ସହାୟତା ନେଇପାରିବ ଏହି କମିଟି ଏବଂ ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ଦାଖଲ କରିବ ବୋଲି ନିର୍ଦ୍ଦେଶରେ ଦର୍ଶାଯାଇଛି। ସେପଟେ ଏ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛି ଉଚ୍ଚଶିକ୍ଷା ବିଭାଗ। ବାଲେଶ୍ୱର ଏଫ୍ଏମ୍ କଲେଜର ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ ଆଉ ଏଜୁକେସନ ବିଭାଗର ଏଚ୍ଓଡି ସମୀର ସାହୁଙ୍କୁ ନିଲମ୍ବନ କରାଯାଇଛି। ଏଚ୍ଓଡି ସମୀର ସାହୁଙ୍କୁ ଗିରଫ ବି କରିଛି ପୋଲିସ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଭୁବନେଶ୍ୱର ଏମ୍ସକୁ ଯାଇ ଗୁରୁତର ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଥିବା ବେଳେ ଏ ଘଟଣାରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ହେବ, ଯେପରି ଆଉ କେହି ସାହସ କରିବେନି ବୋଲି କହିଛନ୍ତି। ପ୍ରିନ୍ସିପାଲ କାହିଁକି ଏନେଇ ବିଭାଗକୁ ଜଣାଇ ନଥିଲେ, ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ଡାକ୍ତରଙ୍କ ସହିତ ଆଲୋଚନା କରାହେଇଛି। ବର୍ତ୍ତମାନ ପ୍ରାଇମେରୀ ଯାହା ତାଙ୍କର ଡ୍ରେସିଂ କରିବା କଥା କରିକି ଟ୍ରମା କେୟାରରୁ ବର୍ନ ୱାର୍ଡକୁ ସିଫ୍ଟ କରିଛନ୍ତି। ତେଣୁ ସୁପରିଟେଣ୍ଡେଣ୍ଟଙ୍କ ଠାରୁ ଆରମ୍ଭ କରି ସମସ୍ତ ଯେମିତି ଆମେ ଉନ୍ନତ ଚିକିତ୍ସା ଏବଂ ଯାହା ସମ୍ଭବପର ହେବ ଶ୍ରେଷ୍ଠ ଚିକିତ୍ସା ଦେବାର ଆମେ ବ୍ୟବସ୍ଥା କରୁଛୁ।
ଝିଅକୁ କୁହାଯାଇଥିଲା ତୁ ହିଁ ଦୋଷୀ, ଅଭିଯୋଗ ନ ଉଠାଇଲେ କଲେଜରୁ ବହିଷ୍କାର କରାଯିବ। ଏଫ୍ଏମ୍ କଲେଜ ପ୍ରିନ୍ସିପାଲ ଆଉ ଅଭିଯୁକ୍ତ ଏଚ୍ଓଡିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଆତ୍ମାହତ୍ୟା ଉଦ୍ୟମ କରିଥିବା ଛାତ୍ରୀଙ୍କ ବାପା। ସେ କହିଛନ୍ତି ଯେ ଝିଅକୁ କଲେଜରେ ମାନସିକ ନିର୍ଯାତନା ଦିଆଯାଉଥିଲା। ଝିଅକୁ ଡାକି କୁହାଯାଇଥିଲା ଯେ ତମେ ହିଁ ଦୋଷୀ, ତମେ ନିଜର ଅଭିଯୋଗ ଉଠାଇ ଦିଅ ବୋଲି ଝିଅକୁ ବାଧ୍ୟ କରାଯାଉଥିଲା। ଏମିତିକି କଲେଜରୁ ବହିଷ୍କାର କରିଦେବା ପାଇଁ ଧମକ ଦିଆଯାଇଥିଲା। ଝିଅ ଅଭିଯୋଗ ଆଣିବା ପରେ ସମୀର ବାବୁ ଝିଅ ନାଁରେ ପାଲଟା ଅଭିଯୋଗ ଆଣିଥିଲେ, ଯେଉଁଥିପାଇଁ ଝିଅ ମାନସିକ ଚାପରେ ରହୁଥିଲା। ସମୀର କହିଥିଲେ ମୋ ବିରୋଧରେ ଗଲେ 6 ବର୍ଷ ବ୍ୟାକ୍ ଲାଗିବ। ସମୀର ବାବୁଙ୍କ ପାଇଁ ଝିଅର ବ୍ୟାକ୍ ଲାଗିଛି, ଝିଅ ଭଲ ପଢୁଥିଲା ବୋଲି କହିବା ସହିତ ଝିଅକୁ ପରୀକ୍ଷା ଦେବାକୁ ଅନୁମତି ଦେବା ପାଇଁ ପ୍ରିନ୍ସିପାଲଙ୍କ ପାଖକୁ ଯାଇ କହିଥିଲି ବୋଲି ସେ କହିଛନ୍ତି। ଏଥିସହିତ ଦାବି କରିଛନ୍ତି ଯେ ଆଜି ପ୍ରିନ୍ସିପାଲ ଚାମ୍ବରରେ କ'ଣ ଘଟଣା ହୋଇଛି ତାହା ସାମ୍ନାକୁ ଆସୁ, ଝିଅ ପାଖରେ ପେଟ୍ରୋଲ କେମିତି ଆସିଲା ତାହା ସାମ୍ନାକୁ ଆସୁ, ସେ ସବୁର ତଦନ୍ତ ହେଉ। ସରକାର ଏମିତି ନୀତି ନିର୍ଦ୍ଧାରଣ କରନ୍ତୁ ଯେମିତିକି କେହି ଏମିତି ଘଟଣା ଘଟାଇବେ ନାହିଁ। ମୁଁ ଜାଣିନି ଝିଅ ବଞ୍ଚିଛି କି ମରିଯାଇଛି, ତାକୁ ଏଯାଏ ଦେଖିନି କହି ଦୁଃଖ ପ୍ରକାଶ କରିଛନ୍ତି ବାପା। ଅନ୍ୟପକ୍ଷରେ ନିଲମ୍ବନ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରିନ୍ସିପାଲ।
ବର୍ତ୍ତମାନ ସୁଦ୍ଧା ମୋ ଝିଅକୁ ଦେଖିନି ଆଜ୍ଞା। ମୋ ଝିଅ ବଞ୍ଚିଛି କି ମରିଯାଇଛି ସେ ବି ଜାଣିନି ମୁଁ। ତାର ତ ମାନେ ଯେଉଁ ପ୍ରକାର ମୁଁ ସବୁ ଶୁଣୁଛି ଯେ ମୋ ଝିଅକୁ ନେଇକି ଭୁବନେଶ୍ୱର ଯିବି କି ନା ସନ୍ଦେହ। ମତେ କହିଥିଲା, ବାପା, ମୁଁ ବଡ଼ ମାନସିକ ଚାପରେ ରହୁଛି। ମୁଁ ନେଇ ରହ, ମୁଁ ଯାଉଛି, ମୁଁ ତତେ ନେଇ ପଳେଇ ଆସିବି, ମୁଁ ଆଉ ରଖିବିନି ତତେ ସେଠି, ଆମ ପଢିବା ଦରକାର ନାହିଁ, ଆଉ ତୁ ପଳେଇ ଆସ। ନା ବାପା, ଗୋଟେ ଦିଟା ଦିନ ମୁଁ ଅପେକ୍ଷା କରୁଛି, ତାପରେ ଦେଖିବା କଣ ମୁଁ ତମକୁ ଜଣେଇବି, ଆପଣଙ୍କୁ ଜଣେଇବି। ଝିଅ ମତେ କଥା କହିଥିଲା। ପ୍ରିନ୍ସିପାଲ ଡାକିଛନ୍ତି, ଡାକି କହିଛନ୍ତି ତୋ ବିରୁଦ୍ଧରେ ସବୁ ପ୍ରମାଣ ଯାଉଛି, ତେଣୁ ତୁ ଶୀଘ୍ର ଏ କମ୍ପ୍ଲେନ ୱିଡ୍ର କର, ଆଉ ନହେଲେ ତତେ କଲେଜରୁ ଆମେ ରେଷ୍ଟିକେଟ କରିବୁ। ହଁ, ସିଏ ସେଇ ଯେ ସମୀର ବାବୁ, ସିଏ ପିଲାମାନଙ୍କୁ ଏକଜୁଟ କରି, କିଛି ପିଲାମାନଙ୍କୁ ଏକଜୁଟ କରିକି ମୋ ଝିଅ ବିରୁଦ୍ଧରେ ସିଏ ପୁଣି ଗୋଟେ ଏଲିଗେସନ ଆଣୁଥିଲେ। ଏ ଏଲିଗେସନ ମୋ ଝିଅ ଏଲିଗେସନ କଲା ପରେ ତେଣୁ ସେ ଚାପଗ୍ରସ୍ତ ଅଧିକ ଭାବରେ ହେଇଗଲା ଯୋଉ ପ୍ରକାର। ଏବଂ ଆଜି ଡାକି ପ୍ରିନ୍ସିପାଲଙ୍କ ରୁମରେ ଗଲା, ପ୍ରିନ୍ସିପାଲ, ଏଫଏମ୍ କଲେଜର ପ୍ରିନ୍ସିପାଲ, ଅଟୋନମସର ପ୍ରିନ୍ସିପାଲ ମୋ ଝିଅକୁ ଟିକେ ବୁଝେଇ ସାନ୍ତ୍ୱନା ଦେଇପାରିଲେନି। ଏମିତି ଗୋଟେ ଘଟଣା ଘଟେଇ ଦେଲା ମୋ ଝିଅ ଯେ ତାକୁ ସେ ଜଣେ ଏତେ ବଡ ପ୍ରଫେସର ଜଣେ, ସେ ତାଙ୍କୁ ଭରସା କରିକି ମୁଁ ସେଦିନ ଆସିଲି। ମୁଁ କହିଲି ମୋ ପିଲାକୁ ନେଇ ପଳେଇବି, ସେ ମତେ ମନା କଲେ।
ସାର୍, ତାଙ୍କର ବ୍ୟାକ୍ ମଧ୍ୟ ଲାଗିଥିଲା?
ହଁ, ବ୍ୟାକ୍ ଲଗେଇ ଦେଇଥିଲେ ଏବଂ ତାକୁ କହିଥିଲେ ଯେ 6 ବର୍ଷ ତ ତୁ ଯଦି ମୋ କଥା ନ ମାନିବୁ, ତତେ 6 ବର୍ଷ ବ୍ୟାକରେ ଲଗେଇଦେବି।
କିଏ କହୁଥିଲେ?
ସମୀର ବାବୁ କହିଥିଲେ। ସେ ଲିଖିତ ଅଭିଯୋଗ ମଧ୍ୟ ଏ ବିଷୟରେ ଦେଇଛି ମୋ ଝିଅ। ଏଟା ଫଲ୍ସ ନୁହେଁ, ସେ ଲିଖିତ ଅଭିଯୋଗ ଦେଇଛି ଏ ବିଷୟରେ। ସରକାର ଏମିତି ମାନେ ନୀତି ନିର୍ଦ୍ଧାରଣ କରନ୍ତୁ, ଏମିତି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏମିତି ପନିଶମେଣ୍ଟ ନିଅନ୍ତୁ ଯେ ସ୍ୱପ୍ନରେ ସୁଦ୍ଧା ଭାବିବେନି ଯେ ଏମିତି ଘଟଣା ହଉ। ନାରୀ ନିର୍ଯାତନା ମାନେ ଆପଣ ଚିନ୍ତା କରନ୍ତୁ, ମୁଁ କଣ କହିବି। ଫକୀରମୋହନ ଅଟୋନମସ କଲେଜର ପ୍ରିନ୍ସିପାଲ ମୋ ଝିଅଟାକୁ ବୁଝେଇ ଦେଇ ପାରିଲେନି, ଆଜି ସେ ଆତ୍ମହତ୍ୟା କରିବାକୁ ଗଲା। ଆଉ କୋଉ କଲେଜରେ କେତେ ସ୍ୱପ୍ନ ଦେଖେ ଲୋକ ସେସବୁ କଲେଜରେ ପାଠ ପଢିବା ପାଇଁ, ମୋ ଛୁଆଟାକୁ ପାଠ ପଢିବା ପାଇଁ, ଆପଣମାନେ ବି ଚିନ୍ତା କରନ୍ତୁ।
ଯେଉଁ ସେକ୍ସୁଆଲ ରିଲେଟେଡ୍ ଯେଉଁ ଅଭିଯୋଗଟା ଅଛି, ସେଇ ରିଲେଟେଡ୍ କିଛି ରେକମେଣ୍ଡେସନ ନାହିଁ ଇଏରେ। କିନ୍ତୁ ସାର୍ ବହୁତ ଷ୍ଟ୍ରିକ୍ଟ ବା ଯାହା ଯାହା ସବୁ ପିଲାମାନଙ୍କୁ କହୁଛନ୍ତି, ତାଗିଦ କରୁଛନ୍ତି, ଏସବୁ ଜିନିଷ ଅଛି। କିନ୍ତୁ ସେକ୍ସୁଆଲ ହାରାସମେଣ୍ଟ ଟିକେ ମଧ୍ୟ ସେ ରିପୋର୍ଟରେ କିଛି ନାହିଁ। ତେଣୁ ଏଇଟା ମଧ୍ୟ ଯଦି ମିଥ୍ୟା ଅଭିଯୋଗ ହୁଏ, ତାହେଲେ ଏଇଟା ବହୁତ ଖରାପ କଥା। ତେଣୁ ଝିଅ ପିଲା ଯଦି ମିଛ ଅଭିଯୋଗ କରିବ ଜଣେ ଟିଚରଙ୍କ ନାଁରେ, ଗୋଟେ ଇନଷ୍ଟିଟ୍ୟୁସନ ବଦନାମ ହେବ, ଏଇଟା ମଧ୍ୟ ଖରାପ କଥା ମୁଁ ବୁଝୁଥିଲି। ନିଶ୍ଚିତ ଭାବରେ ଯେତେବେଳେ ଝିଅ ଜୀବନ କଥା ଆସିଛି, ତେଣୁ ହୁଏତ ସମସ୍ତେ ଭାବୁଛନ୍ତି ନିଶ୍ଚିତ ଭାବରେ ଆକ୍ସନ ବା ତାର ଯେଉଁ ଧାରାରେ ହେବା କଥା, ବହୁତ ଶୀଘ୍ର କିଛି ଗୋଟେ ଆକ୍ସନ ହେବା କଥା, ସେଟା ହୁଏତ ହେଇନାହିଁ। ତେଣୁ ସରକାର ନିଶ୍ଚିତ ଭାବରେ ଆକ୍ସନ ନେବେ। ମୋତେ ମଧ୍ୟ ସସ୍ପେନ୍ସନ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଯାହା ଖବର ଆସୁଛି। ତେଣୁ ବର୍ତ୍ତମାନ ତ ପରବର୍ତ୍ତୀ ପ୍ରିନ୍ସିପାଲ ଯିଏ ରହିବେ, ସେ ତାର ଦାୟିତ୍ୱ ନେବେ। କିନ୍ତୁ ଯାହା ଯାହା ଡକୁମେଣ୍ଟାରୀ ଏଭିଡେନ୍ସ ବା ଯାହା ଯାହା ଅଛି ଆମର, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସହଯୋଗ କରାଯିବ।
ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏମ୍ସ ପରିସର ବାହାରୁ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବି, 7ଟା ବେଳେ ଡକ୍ଟର ରାଉଣ୍ଡରେ ଆସିବାର ଥିଲେ, କୌଣସି ପ୍ରକାର ସୂଚନା ଆସୁଛି କି ଭିତରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ରାତି ତମାମ ପୀଡ଼ିତାଙ୍କୁ ଚିକିତ୍ସା କରୁଥିଲେ। ବର୍ତ୍ତମାନ ସକାଳ 7ଟା ହେଇଛି ଏବଂ ଡାକ୍ତର ଜଣେ ଜଣେ ଆସୁଛନ୍ତି ଏବଂ ପୀଡ଼ିତାଙ୍କ ଚିକିତ୍ସାକୁ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଆରି ଭିତରେ ଆଇସିୟୁ ବେଡ୍ରେ ବର୍ତ୍ତମାନ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି ପୀଡ଼ିତା। ଯେଉଁ ଘଟଣା ଘଟିଲା, ସମଗ୍ର ରାଜ୍ୟକୁ ଚକିତ କରିଦେଇଛି ଏବଂ ଶିକ୍ଷା ବ୍ୟବସ୍ଥାର ଯେଉଁ ଦୃଶ୍ୟ, ନଗ୍ନ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ 72 ଘଣ୍ଟା ଅବଜର୍ଭ ରଖିବ ବୋଲି କୁହାଯାଇଥିଲା ଏବଂ 72 ଘଣ୍ଟା ଯେହେତୁ ବର୍ତ୍ତମାନ 10ରୁ 11 ଘଣ୍ଟା ସମୟ ହେଇଛି ଏବଂ ରାତିରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଚିକିତ୍ସା କରୁଥିଲେ ଏବଂ ସକାଳ 7ଟା ସମୟରେ ବରିଷ୍ଠ ଡାକ୍ତର ଏବଂ ଅନ୍ୟ ସହଯୋଗୀମାନେ ଆସିବେ ଏବଂ ଚିକିତ୍ସା ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ଆରି ଭିତରେ ସବୁ ଦିଗକୁ ନେଇକି ତଦନ୍ତ ଆରମ୍ଭ କରାଯାଇଛି। ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଏବଂ 10 ଘଣ୍ଟା ଭିତରେ କୁହାଯାଉଛି ସ୍ୱାସ୍ଥ୍ୟ ଅବସ୍ଥା ସେମିତି ସ୍ୱାଭାବିକ ହେଇନି ଏବଂ ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଉଛି। ଏବଂ ଜନ୍ମ ମୃତ ଯେ ଆରି ଭିତରେ ବାପାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଝିଅ କେମିତି ଅଛି, କାହିଁକିନା ଯଦି ରାତିରେ ପ୍ରତିକ୍ରିୟା ଆମେ ନେଇଥିଲୁ ଯେ ଝିଅକୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହାନ୍ତି ଏବଂ ପାଖାପାଖି 12 ଘଣ୍ଟା ହେଇଗଲାଣି ଝିଅକୁ ଦେଖିନାହାନ୍ତି ଏବଂ ଝିଅର ସ୍ଥିତି କେମିତି ଅଛି, ସେ ଜୀବିତ ଅଛି କି ମୃତ ଅଛି, ତାକୁ ନେଇକି ମଧ୍ୟ ସେ ସ୍ପଷ୍ଟ ହୋଇପାରୁନାହାନ୍ତି। ଗୋଟେ ଆଶା ଆଶଙ୍କା ଭିତରେ ରହିଛନ୍ତି ପୁରା ପରିବାର। କିନ୍ତୁ ଆରି ଭିତରେ ଡାକ୍ତରୀ ଟିମ୍ ପହଞ୍ଚିଛି ଏବଂ ସକାଳ ଡାକ୍ତରୀ ଟିମ୍ ବର୍ତ୍ତମାନ ଚିକିତ୍ସା ଆରମ୍ଭ କରିଛି ଏବଂ ଆରି ଭିତରେ ଅନେକ ସାରା ଦିଗକୁ ନେଇକି ଇଏ କରାଯାଉଛି। ଏବଂ ଅନ୍ୟପଟେ ଯଦି କୁହାଯାଉଛି, ଯଦି ଅତି ଆବଶ୍ୟକ ପଡ଼େ ପୀଡ଼ିତାକୁ ଏୟାର ଲିଫ୍ଟ ମଧ୍ୟ କରାଯାଇପାରେ। ଏବଂ ଯେହେତୁ ବିଜେପିର କାଲି ଯୋଉ
ସେ ନେଇ ମଧ୍ୟ ଜ୍ୟୋତିପ୍ରକାଶ କୁହାଯାଉଛି, ଯେହେତୁ ତାଙ୍କ କଣ୍ଡିସନ ଖୁବ୍ କ୍ରିଟିକାଲ ରହିଛି, ସେଥିପାଇଁ ତାଙ୍କୁ ସ୍ଥାନାନ୍ତର ମଧ୍ୟ ଏବେ କରାଯାଇ ପାରିବ ନାହିଁ, ଯାହା ଏମ୍ସର ଡାକ୍ତରମାନଙ୍କ ମତ।
ପରାମର୍ଶ କରିଥିଲେ ଏବଂ କହିଥିଲେ ଯଦି ଆବଶ୍ୟକ ପଡ଼େ।
12 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି ଏବଂ ଯାହା ଜ୍ୟୋତିପ୍ରକାଶ ଆପଣ କହୁଛନ୍ତି ଯେ ଜଣେ ପରେ ଜଣେ ଡାକ୍ତର ମଧ୍ୟ ପହଞ୍ଚିବା ଲାଗିଲେଣି। ଖୁବ୍ ଶୀଘ୍ର ଭିତରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ସେ ଖବର ବି ଆସିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ।
Dreams University for Best Academy and Placement. Padmini Care Hospital for Best Healthcare.